ଚନ୍ଦକା ଅଞ୍ଚଳରେ ମିଳିଥିବା ମୃତ ମହିଳାଙ୍କର କୁଆଡ଼େ ଗଲା କଟା ମୁଣ୍ଡ? ଚିହ୍ନଟ ପାଇଁ ମହିଳାଙ୍କର ପୋଷାକ ଆଧାରରେ ବନାଯିବ ପୋଷ୍ଟର। ଅନ୍ୟ ଜାଗାରେ ହତ୍ୟା କରାଯାଇ ଚନ୍ଦକାରେ ଫିଙ୍ଗା ଯାଇଥିବା ସନ୍ଦେହ। ଡିସିପି କହିଲେ, ଘଟଣାସ୍ଥଳରୁ ମିଳିଛି କିଛି ସାଇଣ୍ଟିଫିକ୍ ତଥ୍ୟ। କାଲିଠୁ ରାଜ୍ୟରେ କୋଭିଡ ଟିକା ନେବେ ପୋଲିସ କର୍ମଚାରୀ। ପ୍ରଥମେ ଡିଜିଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଭୁବନେଶ୍ୱର ସିପି ଅଫିସ ସମେତ ତିନିଟି ଜାଗାରେ ହେବ ଟିକାକରଣ। ଭୁବନେଶ୍ୱରର 19ଟି ପ୍ରତିଷ୍ଠାନର 8937 ପୋଲିସ କର୍ମଚାରୀଙ୍କୁ ଦିଆଯିବ ଟିକା। ରାଜଧାନୀରେ ଭିନ୍ନକ୍ଷମ କେନ୍ଦ୍ରରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଯୌନ ନିର୍ଯାତନା ମାମଲା। ଅଭିଯୁକ୍ତ ସୁରେଶ ବେହେରା ଅଟକ। ଭାଇରାଲ ଭିଡିଓକୁ ନେଇ ଏୟାରପୋର୍ଟ ଥାନାରେ ପଚରାଉଚରା କରୁଛି ପୋଲିସ। କଟକରେ ରିଚାର୍ଜ ଠକେଇ ମାମଲା। ଡିସିପିଙ୍କୁ ଭେଟିଲେ ଠକେଇର ଶିକାର ହୋଇଥିବା ଏଜେଣ୍ଟ। ଏତଲା ରଖିବାକୁ ସଦର ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। କମ୍ ଟଙ୍କାରେ ବର୍ଷକର ରିଚାର୍ଜ କରାଇଦେବା ପାଇଁ କହି ଦଲାଲ ଠକୁଛନ୍ତି ଟଙ୍କା। କୋଟିଆରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 18 କୋଟି ଟଙ୍କାର ପ୍ରକଳ୍ପର କଲେ ଶୁଭାରମ୍ଭ। କହିଲେ, କୋଟିଆକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ାଯାଉ। ସେପଟେ ନରସିଂହ କହିଲେ, ସରକାର କରୁନାହାନ୍ତି ବାସ୍ତବବାଦୀ କାମ। ଝରାଫୁଲ ମୃତ୍ୟୁ ମାମଲା ସରିଲା। ରିମାଣ୍ଡ ଅବଧି ଶେଷ ପରେ ରାକେଶକୁ କୋର୍ଟରେ କରାଗଲା ହାଜର। ଆଉ ରିମାଣ୍ଡରେ ନେବା ପାଇଁ ଆବେଦନ କଲାନି ପୋଲିସ। ସେପଟେ ଆଜି ଆସିବ ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟ। ଅଭିଯୁକ୍ତର ମୋବାଇଲ ଏବଂ ପୋଷାକ ଜବତ। ନୟାଗଡ଼ରେ ରାସ୍ତାକୁ କେନ୍ଦ୍ର କରି ତେଜିଲା ବିବାଦ। ହାତରେ ଧନୁତୀର ଖଣ୍ଡା ଫାର୍ସା ଧରି ରାସ୍ତାକୁ ଓହ୍ଲାଇଲେ ତିନି ପଞ୍ଚାୟତର 17 ଖଣ୍ଡ ଗାଁ ଲୋକେ। ଘଟଣାସ୍ଥଳରେ ଡିଏଫ୍ଓ, ତହସିଲଦାର, ଓଏସ୍ପି।